କଟକ ଜିଲ୍ଲା ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁଆରେ ପ୍ରତିଦିନ ପରି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବାରଣ୍ଡାରେ ବସିଥିବା ବେଳେ ହଠାତ୍ ମହୁମାଛିମାନେ ଆକ୍ରମଣ କରିଥିଲେ। ବିଦ୍ୟାଳୟ ପରିସରରେ ମହୁମାଛି ବସା ବାନ୍ଧି ରହିଥିବା ଆମ୍ବଗଛ ଡାଳରେ ମାଙ୍କଡ଼ ଡିଆଁଡେଇଁ କରିବାରୁ ମହୁମାଛିମାନେ ହଠାତ୍ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ଛଅ ଜଣ ଛାତ୍ରଛାତ୍ରୀ ଆହତ ହେବାରୁ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦେଇ, ବରିଷ୍ଠ ଶିକ୍ଷକ ବଳରାମ ପାଇକରାୟ, ପରିଚାଳକ କମିଟିର ଅଧ୍ୟକ୍ଷ ଶେଷଦେବ ରାଉତ ସ୍ଥାନୀୟ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଅଭିଭାବକମାନଙ୍କ ସାଙ୍ଗରେ ଘରକୁ ଛାଡ଼ିଥିଲେ। ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଭିତରେ କବାଟ ବନ୍ଦ କରି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଦିଆଯାଇ ଛାତ୍ରମାନଙ୍କର ସୁରକ୍ଷା ପାଇଁ ଘରକୁ ଛଡ଼ାଯାଇଥିଲା। ସୂଚନାରୁ ପ୍ରକାଶ, ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷ ସ୍ଥାନୀୟ ବନ ବିଭାଗର ଅଧିକାରୀଙ୍କୁ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ପତ୍ର ମାଧ୍ୟମରେ ଜଣାଇଛନ୍ତି। ବାଙ୍କୀରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।